ହ୍ୟାଲୋ ଏଭ୍ରିୱାନ୍, ବଡ଼ମାନକେ ମୋର୍ ଜୁହାର ଆଉ ସାନମାନକେ ମୋର୍ ଢେର ସାରା ଆଶୀର୍ବାଦ। ତ ମୁଇଁ ସଙ୍ଗୀତା, ମୋର୍ ଫେର୍ ଗୁଟେ ନୂଆ ବ୍ଲଗ୍ କେ ଆପଣମାନଙ୍କୁ ସ୍ଵାଗତ କରୁଛେଁ। ତ ମୋର୍ ଏନ୍ତା ଡେଲି ବ୍ଲଗ୍ କେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ ଟେ କରୁନ୍ ଆଉ ଲାଇକ୍ ବଟନ୍ କେ ଦବେଇ ଦଉନ୍। ତ ଦେଖୁନ୍, ଆଜିର ବ୍ଲଗ୍ ରେ ଆମେ ଏଇଟା ଫ୍ୟାମିଲି ବାହାରି ଗଲୁ ଗୁଟେ ବିହାଘର ପାର୍ଟି। ତ ଭୋଜି ଖାଇକରି ଆସିଲେ ମୁଇଁ ଫେର୍ ଆଗକେ ଭିଡ଼ିଓ ଦେଖାମି। ଦେଖୁନ୍, ଏଇଟା ଆମର୍ ନନୀ ଆଉ ମୋର୍ ପୁଅ, ତାର ବାପା, ଆମେ ଚାରି ମେ ପିଲା ଇହାଚିନେ ଗୁଟେ ଗାଡ଼ିରେ ଆଡଜଷ୍ଟ କରି କରି ବସ୍ମୁ ଆଉ ଭୋଜି ଖାଇ ପଲାମୁ। ତ ମାନେ ଭୋଜି ଖାନ୍ କି ନାଇଁ ଖାନ୍, ଭୋଜି ଭାତ ବନିନେଲେ କେତେ ଉସତ ହେଇକରି ଦେଖୁନ୍ କେନ୍ତା ରେଡି ହେଇକରି ବାହାରି ଗଲା ଆମର୍ ବାବୁ। ଆଉ ଏଇଟା ଏ ନେନି ବି କେତେ ଉସତ ହେଇଯାଉଛେ। ତ ପାର୍ଟି ଆଟେଣ୍ଡ କରି କରି ଆମେ ଫେର୍ ପଲେଇ ଆସିନୁ ଘରକେ। ତ ଟାଇମ୍ ହଉଥିଲା 2, 2:30 ଟାଇମ୍ ହଉଥିଲା। ତ ଦୁଇପହର ଟାଇମ୍ ଥିଲା, ଖରା ମାସେ କେତେ ଗହଦାନ ଗହଦି ଯାଉଥିଲା ଯେ ଏଇଟା ମୁଇଁ ଫେର୍ କୁଲର ପାଖକେ ଆସିକରି ଟିକେ ଠିଆ ହେଲି, ଝାଲ ମାନେ ମେଟାଲି। ଆଉ ଦେଖୁନ୍, ନାଇଁ ଶୁଇଲି ନ, ଆରୁ କପଡ଼ା ଲତା ତ ବହୁତ ପଡ଼ିଥିଲା ବେଲେ ହେଟାକେ ଭାବଲି ମୁଇଁ ଚଉତି ଚଉତା କରି ରଖିନେସି। ତ ହେନ୍ତା ଦୁଇପହରର୍ କାମ୍ ମୁଇଁ କରସି, ଆଉ ଦୁଇପହରେ କେବେ ବି ହେନ୍ତା ମୁଇଁ ରେଷ୍ଟ ନାଇଁ ନିଏ। ଦୁଇପହରେ ଶୁଇ ନେଲେ ନା ଦିନ ସାରାର ସବୁ କାମ୍ ପୁରା ରହିଯାଏସି। ଆଉ ଯେନ୍ ମାନେ ବି ଦୁଇପହରେ ଶୁଇସନ୍, ତାକର୍ କିଛି କାମ୍ ନାଇଁ ଥିବା, ତ ସେମାନେ ଖାଲି ରାନ୍ଧୁଥିବେ ଆଉ ଶୋଉଥିବେ। ହେଥିର୍ଲାଗି ମୋର୍ ଢେର୍ ସାରା କାମ୍ ଥିସି ଏକ୍ଲା ବେଲେ, ଗୁଟେ ଫ୍ୟାମିଲିର ଏକ୍ଲା ମୁଇଁ ସବୁ କିଛି ହିଁ ଏକ୍ଲା କରବାର୍ କେ ପଡ଼୍ସି। ତାପରେ ଫିର୍ ଦୁକାନ୍ କେ ଦେଖବାର୍ କେ ପଡ଼୍ସି। ତ ସବୁଆଡ଼େ ହେନ୍ତା ଦେଖଲେ କିନି ବହୁତ ଭିଡ଼୍ କାମ୍ ପଡ଼ିଯାଏସି। ବେଲେ ମୁଇଁ ଘରେ ଗୁଟେ ଟୁକେଲ୍ କେ ରଖିଥିଲି କାମ୍ କରବା ବୋଲିକରି ଯେ ସେ ଦିନାଦୁ କଲା ଆଉ ତାର୍ ମାନେ ତାର୍ ଦେହେ ପ୍ରୋବ୍ଲେମ୍ ହେଲା ଯେ କିନି ସେ ଇହାଦେ ବର୍ତ୍ତମାନ କାମ୍ କରି ନାଇଁ ଆସବାର୍। ତ ମତେ ହିଁ ସବୁ କିଛି ଇହାଦେ ଏକ୍ଲା କରବାର୍ କେ ପଡୁଛେ ବେଲେ ନିଜକୁ ବହୁତ କଡ଼ା ହେଇଯାଉଛେ। ଆଉ ଜଏଣ୍ଟ ଫ୍ୟାମିଲି ଥିଲେ ନା କାମ୍ ହେତେ ଭିଡ଼ ନାଇଁ ପଡ଼େ, କାହିଁକି ନା ଶାଶ୍ କରି ଲାଗବେ ଆଉ ବି ଘରର୍ ଯେନ୍ସି ବି ଫ୍ୟାମିଲି ଥିସନ୍ କରି କୁରା ଲାଗସନ୍। ଲେକିନ୍ ମୁଇଁ ଇଟା ମା ଘରେ ରହୁଛେଁ, ମୋରଟା ତ ମୁଇଁ ଏକ୍ଲା ହିଁ କରମି ନା। ଶାଶ୍ ଘରେ ଥିଲେ କାଣା କି ଶାଶ୍ ଘରର୍ ସବେ କରି କୁରା ଲାଗସନ୍। ତ ଏଇଟା ଦେଖୁନ୍, ମୁଇଁ ଘରେ ଏକ୍ଲା ସବୁ କାମ୍ କରସିଁ ଏତ୍କିଟେ। ଖାଲି ଘରର୍ କାମ୍ କରୁଥିଲେ କିଛି ବି ଭିଡ଼ ନାଇଁ ପଡ଼େ। ମୁଇଁ କାଣା ଆଉ ବି ଲେଡ଼ିଜ୍ ତ ଘରର୍ କାମ୍ ହିଁ କରୁଛନ୍ ନା। ମୁଇଁ ଘରର୍ କାମ୍ କରବାର୍ ସାଙ୍ଗେ ସାଙ୍ଗେ ନା ଦୁକାନ ବି ଦେଖ୍ସି ବେଲେ ଦୁକାନେ ବି ପ୍ରାୟ ଟାଇମ୍ ରହିଯାଏସି ଘଣ୍ଟା ଘଣ୍ଟା। ବେଲେ ଇଆଡ଼େ ରନ୍ଧା ବଢ଼ା ସବୁ ଲେଟ୍ ହେଇଯାଏସି। ବେଲେ ହେଥିର୍ଲାଗି ନି ବହୁତ ପ୍ରୋବ୍ଲେମ୍ ହେସି। ନହେଲେ କିଛି ମୋର୍ ଆଉ ବି ବାହାରକେ ଯିବାର୍ ନାଇଁ ଥିତା ବେଲେ ମୁଇଁ ଖାଲି ଘରର୍ କାମ୍ ବି କରିନେସି ଜଲ୍ଦି ଜଲ୍ଦି। ଏତ୍କି ବିଜି ଭିତରେ ବି ଛୁଆମାନଙ୍କୁ ବି ଭଲ୍ ଧ୍ୟାନ ଦେବାର୍କେ ପଡ଼୍ସି, ତାକୁ ପଢ଼ା ଲିଖା ବି ବେଶୀ ଧ୍ୟାନ ଦେବାର୍କେ ପଡ଼୍ସି, ନହେଲେ ନାଇଁ ହୁଏନ। ଆଉ ମୁଇଁ କିନି ମେସୋରେ ମଗେଇଥିଲି ଇ ବେଡ଼ସିଟ୍ଟା। ବେଡ଼ସିଟ୍ ବହୁତ ଭଲ୍ ଲାଗଲା ମତେ। ଆଉ ହେ ଯେନ୍ ଲଗେଇଛେଁ ବେଡ଼୍ରେ, ହେଟା ବି ମୁଇଁ ମେସୋରେ ହିଁ ମଗେଇଥିଲି। ଆଉ ଏଇଟା ଇଲାଷ୍ଟିକ୍ ବାଲା, ହେଟା ଯେନ୍ ବେଡ଼୍ରେ ପକେଇଛେଁ ହେଟା ଇଲାଷ୍ଟିକ୍ ବାଲା ଏ। ମତେ ଇଲାଷ୍ଟିକ୍ ବାଲା ହିଁ ବେଡ଼ସିଟ୍ ପସନ୍ଦ ଲାଗ୍ସି। ଆଉ ବିନା ଇଲାଷ୍ଟିକ୍ର ବେଡ଼ସିଟ୍ ଛୁଆମାନେ ନାଚି ଡେଗି ନେଲେ କିନି ସେଟା ଇଆଡ଼େ ସିଆଡ଼େ କରି ଘାଏକେ ପୁରା 2 ମିନିଟ୍ ନା ଲାଗେ, ପୁରା ଗଦେଇ ହେଇଯାଇଥିବା। ବେଲେ ଇଲାଷ୍ଟିକ୍ ବାଲା ହିଁ ମୁଇଁ ପ୍ରାୟ ୟୁଜ୍ କରସି। ତ ଇଟା ମୁଇଁ ଇଲାଷ୍ଟିକ୍ ବାଲା ବୋଲିକରି ମଗେଇ ଦେଇଥିଲି, ଦେଖିଲା ବେଲେ ବିନା ଇଲାଷ୍ଟିକ୍ ବାଲା ସାଦା ଏ। ବେଲେ ଫିର୍ ଭାବଲି ସୁନ୍ଦର ତ ଲାଗୁଛେ, ବେଡ଼୍ରେ ପକାଲି, ବହୁତ ସୁନ୍ଦର ଲାଗଲା। ବେଲେ ଆଉ ରିଟର୍ନ ନାଇଁ କଲି। ରିଟର୍ନ ଅପସନ୍ ମାରଲି ଯେ ବି ସେ ପିଲା ନେଇ ନାଇଁ ଆସଲା। ତ ହେଥିର୍ଲାଗି ମୁଇଁ ନାଇଁ ରିଟର୍ନ କଲି। ଆଉ ଇ ଡିଜାଇନର ସେମ୍ ଟୁ ସେମ୍ ଇ ଡିଜାଇନର ଇଲାଷ୍ଟିକ୍ ବାଲା ବି ଆଏସି। ତ ଫିର୍ ବି କାମ ଚଲୁଛେ ବୋଲି ମୁଇଁ ରିଟର୍ନ ନାଇଁ କଲି। ଆଉ ମସ୍ତ ଲାଗୁଥିଲା, ମସ୍ତ ବି ଦିଶୁଥିଲା, ବହୁତ ଶସ୍ତା ରେଟ୍ରେ ବି ମିଲି ଯାଏସି ମେସୋରେ। ସଙ୍କଲି ବେଟଲି କରି ତାପରେ ମୁଇଁ ସନ୍ଧ୍ୟା ଟାଇମ୍ରେ ଏଇଟା ଛୁଆମାନଙ୍କର ଲାଗି କିଛି ଚାଉମିନ୍ ଟିକେ ବନେଇ ନେମି ବୋଲିକରି ଭାବଲି। ଆଉ ଚାଉମିନ୍ ଆଉ ତାର୍ ମାନେ ଚାଉମିନ୍ରେ ଯେନ୍ ଯେନ୍ ସାମାନ ମିଶିକିନି ହେଟା ମୁଇଁ କାଟି ନଉଛେଁ ଧୁଇ ଧୁଆ କରି। ଆଉ ଏଇଟା ଦେଖୁନ୍, ସିମଲା ମିର୍ଚ, ବନ୍ଧାକୋବି, ପିଆଜ, କଞ୍ଚା ମିର୍ଚା ସବୁ କାଟି ନେମି। ଓ ଘରେ ଚାଉମିନ୍ ବନେଇକରି, ଚାଉମିନ୍ ମଞ୍ଚୁରିଆନ୍ ନିଜେ ହିଁ ଘରେ ବନେଇକରି ଖାଇବାଟା ହିଁ ଠିକ୍ ହେ। ବାହାରଟା କିନି ବାସିଟା ବି ଦେଇନେସନ୍, ମତେ ପସନ୍ଦ ନାଇଁ ଲାଗେ। ଆର୍ ବହୁତ କମ୍ ନେସନ୍, ଆଉ ଗୁଟେ ପ୍ଲେଟ୍ କେ 60 ଟଙ୍କା। ବେଲେ ଗୁଟେ ପ୍ଲେଟ୍ କେ, ଫୁଲ୍ ପ୍ଲେଟ୍ 60 ଟଙ୍କା। ବେଲେ ଘରେ ଯେନ୍ତା ବନାବ କିନି 100 ଟଙ୍କା ଥି ଚାର୍ ଲୋକ୍ ଖାଇବେ। ବେଲେ ମୁଇଁ ହେଥିର୍ଲାଗି ଦୁକାନ ତ ଅଛି, ଆମ ଦୁକାନେ ସବୁ ସାମାନ ଆଭେଲେବୁଲ୍ ଥିସି, ବେଲେ ମୁଇଁ ହେଥିର୍ଲାଗି ସାମାନ ଆନିକରି ବନେଇ ନେସି। ବାକି ଖାଲି ଟାଇମ୍ ଟିକେ ଦରକାର ହେ, ନାହେଲେ ବନାବାରଟା କେତେ ବେଲ୍ ଲାଗ୍ସି। ବେଲେ ହେଥିର୍ଲାଗି ଇଟା ବେଶୀ ଟାଇମ୍ ନାଇଁ ଲାଗେ ଚାଉମିନ୍ ବନାବାର୍ ଲାଗି। ତ ହେଟା ଦେଖୁନ୍, ମୁଇଁ ଚାଉମିନ୍ କେ ସିଝେଇ ନେଲି ଆଉ ଛାନି କରି ଥୁଇ ନେଲି। ତାପରେ ଏଇଟା ସବଜି କେ ଇହାନେ ତେଲ୍ ଥି ଭାଜ୍ମି।
ଚାଉମିନରେ ଜାଣା ଜାଣା ମିଶାବାର କଥା ମିଶେଇ ନେଲି, ଟିକେ ମିତା ନୁନ୍ ଲଗାଲି, ତାପରେ ସସ୍ ମାନେ ଲଗେଇଦେଲି, ଆଉ ତାପରେ ହଳଦୀ ହୁଲଦା ନାଇଁ ଦିଅନି ଥି। ତାପରେ ହେଟା ଟମାଟର ସସ୍ କିନି ମୋର୍ ପାଖେ ନାଇଁ ଥାଇ, ଟିକେ ମିତାନ୍ ଥିଲା, ଚିଲି ସସ୍ ଥିଲା, ତାପରେ ହେଟା ଦେଇଦେଲି, ଟମାଟର ଟିକେ ମିଶେଇ ନେଲି, ଯେନ୍ତା ଲାଗୁଛି ସେନ୍ତା ଲାଗୁ ବୋଲିକି। ଆଉ ଏଇଟା କିନି ମ୍ୟାଗି ମସଲା ମିଶେଇଦେଲି, ଆଉ ଚାଉମିନ ମସଲା ବି ମିଶାମି, ଆଉ ହେଟା ମିଶେଇ ମୁଶା କରି ସବୁ ତ ମିକ୍ସ କର୍ମା। ତାପରେ କିନି ତାର୍ ସାଙ୍ଗେ ଅଣ୍ଡା ଟିକେ ମିଶାବାର୍ ଲାଗି ମୁଇଁ ଲାଷ୍ଟକେ ଏଇଟା ଅଣ୍ଡା ଭୁଜିଆ କରିଦେଇଛେଁ। ଏଥି ଖାଲି ନମକ ଟିକେ ଆର୍ ହଳଦୀ ଟିକେ ଦେଇ ଦେଇଛେଁ ଆର୍ ସାଧା ବନେଇ ନେଇଛେଁ। କାଁ କରି ଅଣ୍ଡା ଆମେ ପଛେ ମିକ୍ସ କର୍ମୁ, ଆଉ ପହଲା ସାଧାଟା ହିଁ ତାର୍ ବାପାକେ ମୁଇଁ ଟିକେ ମିତାନ୍ ଦେଇଦେଲି, ଖାଇଲେ। ଅଣ୍ଡା ବାଲା ନାଇଁ ଖାନ୍ ସେମାନେ, ନନଭେଜ ବାଲେ ଆନ୍, ଆଉ ସେମାନେ କିନି ମାଛ ମାଂସ ଅଇଁସା ନାଇଁ ଖାନ୍ ବେଲେ ଏଇଟା ଅଣ୍ଡା ମୁଇଁ ପଛେ ମିକ୍ସ କଲି। ତାପରେ ଛୁଆମାନଙ୍କୁ ଖାଇବାର୍ କେ ଦେଇନେମି। ଆଜିର ଭିଡିଓ ଏତ୍କି ରହେଲା। ତ ଆଶା କରମି ଭିଡିଓ ଭଲ ଲାଗିଥିବା, ଆଉ ଭିଡିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ ଟେ କରବାଟା ନାଇଁ ଭୁଲବେ।